କରମଙ୍ଗା।
ହଉ, ଖା ତମେ।
Hello friends, welcome back to my new vlog. ଦେଖନ୍ତୁ, ସକାଳୁ ସକାଳୁ ଆମ ବାଡ଼ିରୁ କାକୁଡ଼ି, କଲରା, ଶାଗ ସବୁ ତୋଳା ହେଇକି ଆସିଲାଣି। ଭାଉଜଙ୍କର ମୋର ୟେଲୋ ୟେଲୋ।
ଫାଟିଗଲା କେମିତି ପଣସଟା? ପୋଡ଼ିଗଲା ନା?
ଆହୁରି ପଣସ। ବଡ଼ ଏଇଠି ଖୁଡ଼ିଙ୍କୁ ଫୋନ୍ କରୁଛି, ତାଳ ଅଛି କି ନାହିଁ। ତାଳ ମିଳିଲା ନା ମିଳିଲାନି?
ପଚାରିଥାନ୍ତେ, ତାଳ ଫାଳ ଅଛି ନା? ମୁଁ ତ ପଚାରିଥାନ୍ତି।
ହଁ, ତାଳ ଛୁଆ ଆସିଛି, ପିଠା କରିକି ମୋର ମନ ଅଛି।
ଓ, ତା ଛୁଆ ଆସିଛି, ତା ପୁଅ ଆସିଛି।
ଆଉ ପିଠା ଖୁଡ଼ି ପୁରା ଫୋନ୍ କରିଥିଲି, କହିଲେ ପଠା ହେବ ଶୀଘ୍ର, ଆଉ ଆସିକି ନେଇଯିବେ।
ବା ଉଠୁ ଉଠ, ଦେଖ କେତେ ତାଳ ଆସିଲାଣି, ଦେଖୁଛୁ ନା କି ତାଳ ଆହୁରି ବ୍ୟାଗରେ ଅଛି। ପିଠାର ଭାସିବ, ଘର ଭାସିବ ଆଜି ପିଠାର। ଏଇଠି ଆମର ଆଜି ବର୍ଷା ପାଗରେ ମାଛ। ଏଇଟା କି ମାଛ କି? ଜହଲା। ଜହଲା ନା ଚହଲା? ଜହଲା। ଏଠି ଆମର ଗାଈ ପାଇଁ ଖାଦ୍ୟ ରନ୍ଧା ହେଇଛି। ଏଗୁଡ଼ା କିସ ବା? କୁଣ୍ଡା କି? କୁଣ୍ଡା ଆଉ କିସ? ଖାଲି କୁଣ୍ଡା? ଅରୁଆ ଚାଉଳ ଆଉ କୁଣ୍ଡା। ଓହୋ, ଅରୁଆ ଚାଉଳ। ତ ଏବେ ଦେଖନ୍ତୁ, ଆମର ଏଇଠି ଦୁଇ ଜଣ ରୋଷିଆ ରୋଷେଇ କରୁଛନ୍ତି। କ'ଣ ଆଇଟମ୍ ହଉଛି କି ଭାଉଜ ଆଜି? ମାଛ। ଏଥିରେ ମାଛ ହୁଏନି। ଆମର ତିନି ଜଣ ପୁରା ୟେଲୋ ୟେଲୋ। ଦେଖ ଭାଉଜ, ସୋନା ମଡ଼େ। ଭାଉଜ କ'ଣ ରୋଷେଇ କରୁଛନ୍ତି? ପୋଟଳ ଝୋଳ, ତାର ଭଜା ବନଉଛି। ମାଛ ଭଜା ହେଲାଣି କି ନାହିଁ? ଖାଇବାକୁ ଆମେ ସବୁ ବସିଲୁଣି। ଏକ ତା ଖାଦ୍ୟ କେତେବେଳେ ଦିଆଯିବ ଗାଈକୁ?
ଥଣ୍ଡା ହେଇନାହିଁ, ଆଉ ଟିକେ ଥଣ୍ଡା।
ଓହୋ, ଥଣ୍ଡା କରାଯିବ, ତାପରେ ଗାଈକୁ ଦିଆଯିବ। ବା ତା କନ୍ଥା ଆଣିକି ପକେଇ ସାରିଲାଣି ଖରାର, ବର୍ଷାର ଅଦା ହେଇଯାଇଛି।
ବଢ଼ାବୁଢ଼ୀ କର ରେ ଭାତ ତରକାରୀ।
ବଢ଼ାବୁଢ଼ୀ କର ରେ, ଭାତ ଦିଅ ମାଲିକାଣୀ, ଭାତ ଦିଅ।
ଆସ ଆସ।
क्या हुआ? ଆଉ ଟିକେ ଦିଅ। ଦେଖନ୍ତୁ, ଆମ ଆଶୁର ମୋର ପିଙ୍କ ପିଙ୍କ ଡ୍ରେସ୍। ଉପରକୁ ଅନେଇକି ଯାଉଛି, ଖସରା ହେଇଛି, ପଡ଼ିନି। ଏବେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି। ଏଇ ବାଡ଼ିକୁ ଆସିଲେ ତ ମୁଁ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖାଏ ନା? ନା କ'ଣ? ଆସୁ ଆସୁ, ଚଷମା ପିନ୍ଧି କେମିତି ଦେଖାଯାଉଛି କମେଣ୍ଟରେ କହିବେ। କହୁଛି ଗୋଟେ ମାଙ୍କଡ଼ ଭଳି ଦିଶୁଛି।
ମାଙ୍କଡ଼ ନା ଆସୁ।
ଦେଖନ୍ତୁ କେତେ ବଢିଆ ଜିନିଷ, କରମଙ୍ଗା।
କେତେ ବଢିଆ ହେଇଛି।
ଫୁଲ ଗୁଡା ବି ବହୁତ ସୁନ୍ଦର ହେଇଛି। ଆସୁକୁ ମଶା କାମୁଡ଼ିଲା, ଆସୁ ଧାଇଁକି ପଳେଇଲା।
ଧାଇଲ, ଏଇଠି ଖସି ପଡିବ, ଏଇଠି ପାଣି ପକେଇ।
ଦେଖନ୍ତୁ କେମିତି ପେନ୍ଥା ପେନ୍ଥା କରମ। ଆରେ, ଖସି ପଡୁଛି ଲୋ ଦୁଇଟା ଫୁଲ ଗୁଡା ବି ଖସି ପଡୁଛି ନା। ଆହୁରି ଦେଖନ୍ତୁ କେତେ କରମଙ୍ଗା। ମଶା ବି ପ୍ରବଳ ଏଇଠି।
ଏଠି ଖାଇଗଲେ ରେ। ବା, ଫୁଲ ଗୁଡା ବି ସେତେବେଳେ ଖରାରେ ଟିକେ ଫିକା ଦେଖାଯାଉଥିଲା, ଏଇଟା ପୁରା ନା ଡିପ୍ ପିଙ୍କ ପୁରା ଦେଖାଯାଉଛି, ଡାର୍କ ପିଙ୍କ।
ଏପଟେ ଦେଖନ୍ତୁ।
କାଇ ଅଛି, ମଶା ଅଛି, ସବୁ ଖାଇଯିବେ।
ଏଠି ବେଶୀ ସମୟ ରହିହବନି, ପ୍ରବଳ ମଶା। ହଁ, ଫୁଲ ଗା ତ ବହୁତ ସୁନ୍ଦର ଲାଗୁଛି। ଆହୁରି ହବ ବୋଧେ ଏଗୁଡ଼ା କରମଙ୍ଗା, ନାହିଁ କି? ଏପଟେ ଦେଖନ୍ତୁ।
ହେଇଥିଲା କଣ, ଖସିଗଲାଣି ବୋଧେ।
ଖସି ଯାଉଛି, ଆଉ କ'ଣ କରାଯିବ? ଯାହା ରହିବ ରହିବ ପାଚିଲା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଆହୁରି ହେଇଛି କରମଙ୍ଗା କେତେ। ଆଉ କାଇଁ, ଆହୁରି ଉପରକୁ ହେଇଛି। ଉପରକୁ ଦେଖନ୍ତୁ, ଆହୁରି କେତେ କରମଙ୍ଗା ହେଇଛି। ପାଚିଲେ ମାନେ ଜଣା ପଡ଼ନ୍ତା, ପତ୍ର ସବୁ ପୁରା ସେମ୍ ହେଇଯାଉଛି ନା। ଏଠି ପ୍ରବଳ ମଶା, ଆଉ ଜମା ରହିହେବନି, ଏ ସ୍ଥାନରୁ ଜଲ୍ଦି ପଳେଇବାର ଅଛି। ଏଇଆ କ'ଣ ନା ଗଙ୍ଗଶିଉଳି ଫୁଲ ନା, ଛୋଟ ଛୋଟ ପଡ଼ୁଛି ଯେଉଁ ତଳେ। ଗଛଟା ଝଡ଼ି ଯାଉଛି ବି। ଆସୁ ଆସୁ, ସାଇକେଲ ନେଇ କୁଆଡ଼େ ଚାଲୁ? ଆସୁ, ମୋତେ ନେଲ ଟିକେ ସାଙ୍ଗରେ। ଏବେ ଆମର ପିଠା ଛଣା ଚାଲିଛି, ତାଳ ପିଠା, ବଡ଼ା ପିଠା। ଖାଇସାରିଲଣି ନା ଭାଉଜ? ଖାଇସାରିଲଣି ଆଗର? ଏତିକି ଖାଇପାରିବ ନା ଥାଳିଏ?
ସବୁ ଖାଇଦବ। ଲାଲିଆ ଲାଲିଆ ଆଉ ଟିକେ କରୁନ।
ବେଶୀ ନାଲିଆ କଲେ ନା ଟାଣ ହେଇଯିବ ହେଲା।
ଟାଣ ହେଇଯିବ।
ଆହୁରି ଆମ୍ବ ଥିଲା ତ, ନାଲ ନାଲ କହୁଥିଲୁ, ସେ ନାଇଁ ଆହୁରି।
ଦୌଡ଼ିଆ ଲାଗିବ।
ଏତିକି ତ ଠିକ ବି ଅଛି।
ତ ଆହୁରି ନାଲ କହୁଛୁ।
ଆଉ ନାଲିଆ କଲେ ବଢିଆ ଦେଖାଯିବ।
ପୁରା ତାଳ କଲର ଦେଖାଯାଏ।
ଓହୋ, ଏଇ ଯୋଉ କଲର ନା? ଭାଇ ଦିଟା ଟିଫିନରେ ପୁରେଇକି ଦେଇଦେବ ଭାଉଜ, କାଲି ଖାଇବ, ତା ବ୍ରାଞ୍ଚର ନେଇଯିବ, ସେଠି ଖାଇବ।
ଆସିବେ କାଲି, ନୂଆ ଘର ରହିବେ ପୁରା କାଲି ରାତିରେ।
ହଁ।
ହଁ।
ତାକୁ କହୁଥିଲି ପିଠା ଦେଇ ନେଇଯିବ, ପୁରା କେ ରଖିବ, ମାନେ ତାର ବ୍ୟାଗ ରଖିବ, ତାର ତ ନୂଆ ଘରକୁ ଯିବ ସେଠି, ସେ ସନ୍ଧ୍ୟାବେଳେ ଖାଇବ ଆଉ।
ନେଇଯାଉ ତାଳ ପିଠା। ଯଦି ସେ ଦବ ନେଇକି କାହାକୁ, ଖୁସି ହେଇଯିବେ ସମସ୍ତେ, ଜାଣିଛ ନା? ହଁ, ସତ ନା?
ମୁଁ ଜାଣିନି ଆଉ।
ଖାଇଛି କିନ୍ତୁ ଜାଣିବ କି?
ଆଗରୁ ଟିଫିନ ନେଇକି ଯାଉନଥାନ୍ତ?
ହଁ, ଆମେ ସ୍କୁଲ ନେଇକି, ଆମେ ବି ତ ସ୍କୁଲ ନେଇକି ଯାଉ ତାଳ ପିଠା।
ଆମେ ବି ନେଇକି ଯାଉ।
ତମେ ନେଇକି ଯାଉନା ନା? ତମର ଆଉ ତାପରେ କିଛି ବନେଇକି ଦଉଥିବେ ତମ ବୋଉ।
ସ୍ପେଶାଲ ଜିନିଷ ଯାଏ।
କିସ ଯାଏ କହୁନ ଦେଖିଆ ଟିକେ। ବିରିୟାନୀ ନା ଶୁଣିଥିବ ନା ସେତେବେଳେ ଛୁଆବେଳେ?
କାଇଁ ଶୁଣିନି ନା।
ଓ ମିଛେଇ ନେଇକି ମିଛେଇ ଭାଉଜ। ନା ପିଠା ଛଣା ଶିଖିଛ ନା? ସେଇଥିପାଇଁ ଏଗୁଡ଼ା ଭଲ ଦେଖାଯାଉନି। ମୁଁ କହୁଛି କିଏ ଛାଣିଛି।
ଖାଇବା କଥା ଭଲ ଦେଖାଯାଉ।
ଭଲ ଲାଗୁନି ତମେ ଛାଣିଛ ଜାଗା।
ମୁଁ ଛାଣିନି, କାକି ଛାଣିଛନ୍ତି, ମୁଁ
ହଁ, ତମେ ଯେଟା ପକଉଛ ସେଇଟା ଭଲ ଲାଗୁନି।
ମୁଁ ସବୁ ତ ପକେଇଛି ଫାଷ୍ଟ ଯେତେ ଖାଇଲାଣି।
ସେ ଭଲ ଲାଗୁନଥିଲା, ଖାଲି ଉପରେ ମନିଆ ଖାଇଦେନି।
ମୁଁ ସେଠି ପୁରା ହେଇକି ରଖା ହେଇଛି ନା।
ଆହୁରି କିସ ହବ ସେଇକା?
ଚକୁଳି।
ଆଜି ହବ କି?
ଏ ଥାଳିଟା ଆଣିଲା କିଏ? ଭାଉଜ ନା କାକି ନା କିଏ? ଏଇଟା ଥାଳିଟାକୁ
ତୁଚ୍ଛା କାକା।
ତାକୁ ଦୌଡ଼ି ଥାଳିଟା ଖାଇବେ।
ହଁ, ବାସ୍।
ସେଇଟା ହେଲା ମେଡିସିନ ସାଙ୍ଗରେ ଫ୍ରି ଆସେ, ହେଲା କି?
ଏଇଟା ନା
ଥାଳିର ମେଡିସିନ ଆସେ କି?
ନା, ମେଡିସିନ ପେଟି ଯୋଉ ଆସେନି?
ଓହୋ।
ତା ଯେମିତି ସାବୁନ ପେଟି ଆମେ ଗୋଟେ ଫ୍ରି ଦଉଛି, ସେଟା ମେଡିସିନ ପେଟି ଦଉଛି।
ସେ ବସା ଟିଫିନ ଥରେ ଆସିଲାଣି।
ସେ ବସା ଟିଫିନି। ଇସ୍, ବଢିଆ।
ପକାଉଛି।
ଏ ବାବାରେ, ବଢିଆ ତ।
ମୁଁ ଆସିଲା ଆଗରୁ ସେଟା।
ଏଇ ଗୋଟେ ଥର ଦିନ ବସି ଖାଇଲେ ହୁଅନ୍ତା ସମସ୍ତେ।
ହଁ।
ଖାଇଲେ ଟିକେ ମନ ଟିକେ ରୁହନ୍ତା ଟିକେ।
ଏଇ, ଆଉ ଗୋଟେ ଫେର ଆଣିଛନ୍ତି ତୁଚ୍ଛା କାକା।
ନା, ଥାଳିଟା ବି ଥାଳିରକ ହେଇଛି।
ଆଉ ଓଜନ ବି ଅଛି।
ହଁ, ବହୁତ ଓଜନ ହେଇଛି।
ଓଜନ ଭଲ ଜିନିଷଟା।
ଆଉ ଟିକେ ରଖିଛୁ।
ହଁ, ଏଇ ଆଉ ଗୋଟେ ହଁ, ଆମ ଦେଇଛି।
ଅଛି
ଆସୁ ଆଇଲା। ଆସୁ ଆଜି ତିନିଟା ଡ୍ରେସ୍ ପିନ୍ଧିଲାଣି ମୁଁ ଦେଖୁଛି।
ତିନିଟା, ଥରେ ହଳଦିଆ, ଥରେ ପିଙ୍କ।
ହଁ, ତାର ସବୁ ଡ୍ରେସ୍ ପିନ୍ଧିଦବ ଥରେ ଥରେ। ଆସୁ ତାର ଗେଲ ହେଇତେ ଆଇଲା ଟିକେ। ଆସୁ ଏଟା ଗେଲ ଟାଇମ୍ ନା? ଆସୁ ଚଷମା କାଇଁ ପିନ୍ଧିନିଲ?
ତାକୁ ତମେ ଏତେ କଥା କହିଲ, ସେଥିପାଇଁ ସେ ଦେଖ ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି।
ହଁ ନା।
ଆଉ କିଛି କହିବ?
ରାତିରେ ଶୋଇଲା ବେଳେ ଆଉ ଗୋଟେ ପୁଣି ପିନ୍ଧିଦବ ନାଇଟ୍ ଡ୍ରେସ୍। ନେଇଯିବୁ, ମୋ ନାଇଟ୍ ଗୁଡ଼ା ପିନ୍ଧିଦବୁ, ହେଇଯିବ ନା? ତୁ ତ ଯେଟା ପିନ୍ଧିଦବ ଆସୁ କହ ମତେ ହେଇଯାଉଛି, ଏଟା ମତେ ହେଇଯାଉଛି। ଆସୁ, କାଲି ସ୍କୁଲ ନେଇକି ଯିବୁ ନା ଟିଫିନ ବଡ଼ା ପିଠା?
ଯୋଉ ବାସ୍ନା, ବାସ୍ନା ପିଠା ବାସ୍ନା ଯୋଉ।
ସବୁ ଛୁଆ ମାନେ ପାଠ ନା।
ପାଠର ମନେ ଥାଏନି, ଥାଏ କେତେବେଳେ ରିସେସ୍ ହବ ପିଠା ଖାଇବା।
ମୋର ମନେ ପଡୁଛି, ଆମେ ବି ସ୍କୁଲକୁ ନେଇଯାଉ ତାଳ ପିଠା, ହେଲା, ବହୁତ ସ୍ମେଲ୍ ହୁଏ ନା, ଯଦି ବେଞ୍ଚ ତଳେ ରଖିକି କଥା ହଉଥିବା, ଆସିବେ, କିଏ ପିଠା ଆଣିଛ? ଆମ ଝିଅ ଛୁଆ ଅଳ୍ପ ଜଣ ଥିଲେ ନା, ଛଅ ଜଣ ପିଠା ନେଇ ବେଞ୍ଚ ତଳେ ରଖିକି ଖାଉଥିଲୁ।
ମାରେ, ଏ ମା, କିଏ ଖାଇବ ତାଳ ପିଠା, ବଡ଼ା ପିଠା?
ଏଇରେ ଚାକର ଚାକର କଲାଣି।
ଖା ଆମୁନୁ, ଭଲ ମିଠା ନା?
ତାର ସବୁ ମିଠା।
ମିଠା ନା?
ଅନେଇ ଦଉଛି ସରିଲାକୁ, ଅନେଇ ଦଉଛି ସରିଲାକୁ, ଅନେଇ ଦଉଛି ବେ। ଦାନ୍ତ ଗୁଡାକ ସବୁ ଷ୍ଟ୍ରଙ୍ଗ ଅଛି ମାର।
ଆଙ୍ଗୁଠିଟା ପୁରା କାଟି ଚାଲିଯିବ ତାର।
ମୋ ମା ଏକଲା ଖାଇ ଦଉଛି, ମତେ କିଛି ଖାଇତେ ଦଉନାହିଁ। ଗୋଟେ ବୋଲି ଗୋଟେ ବୋଲି ପିଠା ଦେଇନାହିଁ ଖାଇତେ ଆଜି ମତେ, ସବୁ ଖାଇସାରିଲାଣି।
ମତେ ମାରିଦଉନୁ।
କାଇଁ ମାରିଦେମି ତତେ? ମତେ କାଇଁ ଗୋଟିଏ ପିଠା ଦେଇନୁ?
ମତେ କହିବ।
କିଏ କହିବ ତତେ?
ମୁଁ କହିଦେବି।
କ'ଣ କହିଦେଲୁ?
ପୁରା ବସିଛି।
ଉଠ। ବସିନି, କ'ଣ ହେଲା? କ'ଣ ହେଲା ବସିଲି?
ନା, ତୁ ଘରକୁ।
ନା, ମୁଁ ଯିବିନି। ଆ ମୋ ସାଙ୍ଗରେ ଆ, ଆ, ଉଠା ଉଠା ଉଠା, ଚାଲ। ଏଠି ବସିଛି ଖାଲି।
ଦିନ ସାରା ରାତି ସାରା ଖାଲି ବସିବ, ପଖାଳ ପତ୍ର ହବ।
ହଉ ଛାଡ଼, ଆଉ ପାଣି ପିଇଦେ।
ପାଣି ମୁନ୍ଦେ ଦେ।
ଦେ ତା ପାଣି ମୁନ୍ଦେ ଦେ।
ପାଣି ମୁନ୍ଦେ ଦିଅ ମୋ ମାକୁ। ମୋ ମାକୁ କେହି ପାଣି ମୁନ୍ଦେ ବି ଦଉନାହାନ୍ତି ଲୋ। କାହିଁକି ଲୋ ଏମିତି କରୁଛନ୍ତି ଲୋ ମା? କାହିଁକି ଲୋ?
ମତେ କହିବୁନି କଥା।
କିଏ?
କଥା କହିବୁନି।
କାହିଁକି ଲୋ?
ମତେ କରିକି ମତେ ରଖିଛି ପୁରା।
ନା ଲୋ ମା, ମୁଁ କିଛି କହିନି ଲୋ। ସତ ଲୋ ମା, ସତ, ମତେ କିଛି କହିନି। ଏଇଟା ବନେଇଛି, ଘାସ ଖାଇବାକୁ ଦିଅ ନା।
ପାଣି ଅଛି, ଅଛି, ପାଣି ଅଛି। ଏଇଟା ପୋଛିଦବା ଟିକେ। ଟଙ୍ଗ ଟଙ୍ଗ ଟିସୁ ହିରୋଇନକୁ ପୋଛାଯିବ।
ଏଠି ଖାଇବ ପୁରା ହାତୀ ଖାଇବ।
କିଏ ଲୋ ମା?
ଫୁଲା ଫୁଲା।
ଫୁଲା ଫୁଲ।
ଉଠା ନା, ପାଣି ପିଇଦେ। ଢୁକୁ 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 ପିଇଦେ। ମା, ଆଜି କଙ୍କଡ଼ା ଧରିଥିଲି ନା?
ନା।
କଙ୍କଡ଼ା ଧରିଲୁନି?
ନା।
ଆଉ ତାହେଲେ କିଏ ପୁଡ଼ିଲା, କିଏ ବାସ୍ନା ହଉଥିଲା ଯୋଉ?
ପୁରା ତୁ ଏଇଟା କାଗଜ ଏଇଟା ଦେ, ମୋ ଏଇଟା ନାହିଁ ଦେ।
ଲୋ ମା, ଶୁଣ, ବାଡ଼ିରେ ଯୋଉ ଲଗେଇଥିଲୁ କାକୁଡ଼ି ହେଇଛି, କୁନ୍ଦୁରି ହେଇଛି, କଲରା ହେଇଛି, ବାଇଗଣ, ଭେଣ୍ଡି ସବୁ ହେଲାଣି, ଜାଣିଛୁ ନା?
ହଉ, ଖା ତମେ।
ଜହ୍ନି।
ତମେ ଖ।
ଛତୁ କେମିତି ହବ ଲୋ?
ତମେ ଖାଇବ, ମୁଁ ଖାଇବି ନା ବସିକି।
ତୁ ଖାଇବୁନି ନା? ଆଉ କିଏ ଖାଇବ?
ସେ ତମେ ଖ।
ଏ ମା ରେ।
ଏଇଟା ନା ମୁଁ
ହଁ, ଶୁଣୁ, ଆଜି ବଡ଼ା ପିଠା ଖାଇଦେଲୁ ନା ମା? ମାଲ, ଆଜି ବଡ଼ା ପିଠା ଖାଇଲୁ ନା? ଆଉ ଦିନେ ଚକୁଳି ପିଠା ଖାଇବୁ, ହେଲା? ବୁଝିଲୁ? ଇଏ ଆଉ କିଛି କହିବନି ଏଇନା। ସେ ଖାଇ ଦେଇଛି, ତାପରେ ଶୋଇପଡ଼ିବ, ନହେଲେ ରୁଟି କ୍ଷୀର ଖାଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।